ସାଙ୍ଗମାନେ ଦେଖ, ଆଜି ଆମର ମୁଁ କରିବାକୁ ଯାଉଛି ଦେଶୀ ବ୍ରୁସ୍। ଯେହେତୁ ଗୋଟିଏ ଗଛର କାଠିଟି ଭାଙ୍ଗିକି ଦେଶୀ ବ୍ରୁସ୍ କରିବାକୁ ଯାଉଛି। କେଉଁଠି ଅଛି, କେଉଁଠି ଅଛି? ହଁ, ଦେଖନ୍ତୁ ଏଇଠି। ଏଇଟା ସାଙ୍ଗମାନେ ଦେଶୀ ବ୍ରୁସ୍, ଦେଖିପାରୁଛ? ଆପଣମାନେ କେବେ ଘଷିଥିବେ କି ନାହିଁ ମୁଁ ଜାଣିନି। ଏଇଟା ମୁଁ ଘଷୁଛି ଏବେ। ଚାଲ ବର୍ତ୍ତମାନ ଘଷିବା। ଦେଖନ୍ତୁ, ଇଏ ହେଉଛି ନୂଆ ପିଲା, ଆମ ଭିଡ଼ିଓରେ ଏଣ୍ଟ୍ରି କରିବ। ହାଏ, ହ୍ୟାଲୋ ବୋଲେ, ହାଏ ସାଙ୍ଗମାନେ ବୋଲେ କହ। ବର୍ତ୍ତମାନ ସିଏ ଗାଧେଇନି, ଗାଧେଇକି ଆଇଲେ ସିଏ ଏଣ୍ଟ୍ରି କରିକି କହିବ। ତାର ଗୋଟେ ନୂଆ ନୂଆ ଭିଡ଼ିଓ ଆସିବ ତାର ବି। ହାଇ ବୋଲେ ଦେ, ଖାଲି ହାଇ ବୋଲେ ଦେ।
ହାଇ।
ଦେଖ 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 ଦେଖ, କୁଆଡ଼େ ଯାଉଛୁ?
ଗାଧେଇବାକୁ।
ଆଣ୍ଟି କହ।
ଗାଧେଇବାକୁ।
ଚାଲ ବର୍ତ୍ତମାନ ଆମେ ଗାଧେଇ ଯିବା। ଗାଧେଇବାକୁ ଆମେ ସକାଳୁ ସକାଳୁ ଯାଉଛୁ। ଆଉ ଦେଖ ଭାଇ, ପୁରା କୁହୁଡ଼ି ଦେଖ, ପୁରା କୁହୁଡ଼ି। ଏଇଟା ହେଉଛି ଆମ ଏରିଆ। ଦେଖ, ପୁରା କୁହୁଡ଼ି ଏ ଏରିଆ ପୁରା। ସକାଳୁର ମସ୍ତ ବିଲଙ୍ଗଟି ଅଛି। ବାଇଗଣ ବାଡ଼ିରେ ବି କିଛି ପାଣି ଟିକେ ପଡ଼ିବ ଭାଇ, ସେଥିପାଇଁ ଟିକେ ପାଣି ପଡ଼ିନି। ଆଉ ଏଇଟା ହେଉଛି ପୁରୁଣା ବାଇଗଣ ବାଡ଼ି। ଦେଖ, ଏଇଟା 2-3 ବର୍ଷ ଖୁଇ କରେଇଲା। ଦେଖ, ଫିର ବି ବର୍ଷା ଯଦି ଆସିବ ଟିକେ ଖୁଇ କରେଇବ। ଆଉ ସେପଟେ ନୂଆ ବାଇଗଣ ବାଡ଼ି। ଆଉ ଦେଖୁଛୁ ପୁରା କୁହୁଡ଼ି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଛାଡ଼ିନି କୁହୁଡ଼ି। ଆଉ ଏଠି ନିଆଁ ଲଗା ହଉଛି।
A few moments later.
Hello, high ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ଭାଇ? ଆଜି ଦେଖ, ସକାଳୁ ସକାଳୁ ପୁରା କୁହୁଡ଼ି ଅଛି। ଦେଖନ୍ତୁ ଚାରି ପାଖ ଚାରି ଦିଗ ଆମ କୁହୁଡ଼ି। ମୁଁ ବର୍ତ୍ତମାନ ଅଛି ମୋ ଗାଁରେ। ଆଉ ଦେଖନ୍ତୁ, ବର୍ତ୍ତମାନ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଏଣ୍ଟ୍ରି ହେବ ଆମ ଗାଁ। ଚାଲ ବର୍ତ୍ତମାନ ତାକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଇଏ ହେଉଛି ନୂଆ ପିଲା, ଆମ ଭିଡ଼ିଓରେ ଏଣ୍ଟ୍ରି କରିବା। ହାଏ, ହ୍ୟାଲୋ ବୋଲେ, ହାଏ ସାଙ୍ଗମାନେ ବୋଲେ କହ। ବର୍ତ୍ତମାନ ସିଏ ଗାଧେଇନି, ଗାଧେଇକି ଆଇଲେ ସିଏ ଏଣ୍ଟ୍ରି କରିକି କହିବ। ତାର ଗୋଟେ ନୂଆ ନୂଆ ଭିଡ଼ିଓ ଆସିବ ତାର ବି। ହାଇ ବୋଲେ ଦେ, ଖାଲି ହାଇ ବୋଲେ ଦେ।
ହାଇ।
ଦେଖ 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 ଦେଖ, କୁଆଡ଼େ ଯାଉଛୁ?
ଗାଧେଇବାକୁ।
ଆଣ୍ଟି କହ।
ଗାଧେଇବାକୁ।
ଚାଲ ବର୍ତ୍ତମାନ ଆମେ ଗାଧେଇ ଯିବା। ଗାଧେଇବାକୁ ଆମେ ସକାଳୁ ସକାଳୁ ଯାଉଛୁ। ଆଉ ଦେଖ ଭାଇ, ପୁରା କୁହୁଡ଼ି ଦେଖ, ପୁରା କୁହୁଡ଼ି। ଏଇଟା ହେଉଛି ଆମ ଏରିଆ। ଦେଖ, ପୁରା କୁହୁଡ଼ି ଏ ଏରିଆ ପୁରା। ସକାଳୁର ମସ୍ତ ବିଲଙ୍ଗଟି ଅଛି। ଆଉ ଦେଖ ଭାଇ, ମୁଁ ଟିକେ ବ୍ରୁସ୍ କରିବା, ଆମ ଦେଶୀ ବ୍ରୁସ୍।
A few moments later.
ସାଙ୍ଗମାନେ ଦେଖ, ଆଜି ଆମର ମୁଁ କରିବାକୁ ଯାଉଛି ଦେଶୀ ବ୍ରୁସ୍। ଯେହେତୁ ଗୋଟିଏ ଗଛର କାଠିଟି ଭାଙ୍ଗିକି ଦେଶୀ ବ୍ରୁସ୍ କରିବାକୁ ଯାଉଛି। କେଉଁଠି ଅଛି, କେଉଁଠି ଅଛି? ହଁ, ଦେଖନ୍ତୁ ଏଇଠି। ଏଇଟା ସାଙ୍ଗମାନେ ଦେଶୀ ବ୍ରୁସ୍, ଦେଖିପାରୁଛ? ଆପଣମାନେ କେବେ ଘଷିଥିବେ କି ନାହିଁ ମୁଁ ଜାଣିନି। ଏଇଟା ମୁଁ ଘଷୁଛି ଏବେ। ଚାଲ ବର୍ତ୍ତମାନ ଘଷିବା।
A few moments later.
ବର୍ତ୍ତମାନ ମୁଁ ଭାଙ୍ଗିଲି ଆଉ ଏଇଟା ଦେଶୀ ବ୍ରୁସ୍କୁ ମୁଁ ବ୍ରୁସ୍ କଲି। ଆଉ ଦେଖିପାରୁଛ, ଆହୁରି ଗୁଡ଼ାଏ ଅଛି, ବହୁତ ଅଛି ଦେଶୀ ବ୍ରୁସ୍। ଆପଣମାନେ ତ କେବେ ଦେଶୀ ବ୍ରୁସ୍ରେ ଘଷି ନଥିବେ, ଘଷିଥିବେ ଅବଶ୍ୟ। ଆମ ଏଇ ଓଡ଼ିଶାର କିଛି ନୂଆ ନୂଆ ବ୍ରୁସ୍ ଅଛି ଆମର। ଦେଖ ଦେଖ, ସେଇଟା ଗୋଟେ ବଡ଼ ବ୍ରୁସ୍ ଦେଖିଛୁ ନା? ଏଇ ବ୍ରୁସ୍ରେ ନା ଆପଣଙ୍କର ଟୁଥପେଷ୍ଟ କିଛି ଦରକାର ନାହିଁ। ତମ ମାନେ ଆପେ ଆପେ ନମକ ଲାଗିଛି, ପେଷ୍ଟ ଲାଗିଛି, ସବୁ ଲାଗିଛି, ସବୁ ଦାନ୍ତକୁ ପୁରା ସଫା କରିଦେବ। ଆପଣମାନଙ୍କୁ କୌଣସି ଡାବୁଲ ରେଡ଼୍ ଦରକାର ନାହିଁ, କଲଗେଟ୍ ଦରକାର ନାହିଁ। ଖାସ୍ ଖାଲି ଏଇ ଗୋଟିଏ ବ୍ରସ୍ ଥିଲେ ଆପଣମାନଙ୍କ ପାଇଁ ଯଥେଷ୍ଟ। ନମସ୍କାର, କେମିତି ଅଛ? ଗୁଡ଼୍ ମର୍ଣ୍ଣିଂ ଭାଇ। ସକାଳୁ ସକାଳୁ ଦେଖ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆମ ଗାଁକୁ ମୁଁ ଆଜି ଆସିଲି। ଭାଇ, ମୁଁ କୁଆଡ଼େ ଯାଉଛି, ଚାଲ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଭାଇ ଦେଖ, ମୁଁ କେଉଁଠି ଅଛି? ମୁଁ ଆମ ଗାଁରେ। ଯେହେତୁ ଦେଖ, ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଉଛି ଏଇପଟ। ଆଉ ଏଇଟା ହେଉଛି ଆମ ବିଲ, ଦେଖିପାରୁଛ? ବର୍ତ୍ତମାନ ମୁଁ ଆଜି ଆସିଛି ବୁଲିବାକୁ। ଦେଖ, ଏଇଟା ହେଉଛି ଭାଇ ଆମ ବିଲ।
ଆଉ ଭାଇ, ବହୁତ ଭଲ ଲାଗୁଛି, କାହିଁକିନା ଗାଁର ମଜା ଆଜି ମୁଁ ପ୍ରଥମେ ଟ୍ରାଏ କରୁଛି। କିପରି ଲାଗୁଛି, ପ୍ରତିଦିନ ମୋର ନୂଆ ନୂଆ ବ୍ଲଗ୍ ଆସିବ, ବହୁତ ମଜା ମଜା ବ୍ଲଗ୍। କାହିଁକିନା ଟିକେ ମୁଣ୍ଡ ବଥାଉଛି, କାଲି ରାତି ସାରା ଶୋଇନି, ଟିକେ ମୁଣ୍ଡ ବଥାଉଛି, ସେଥିପାଇଁ ମୁଁ ଟିକେ ଶୋଇବି। ଦେଖ ଭାଇ, ମୁଁ ଗାଧୋଇ ପିଧୋଇ ହେଇଗଲି। ଦେଖ, ଆମ ସେପଟ ଅଛି ଆମ ବିନ୍ସ ବାଡ଼, ଦେଖିଯିବା ଟିକେ। ଆଉ ସେପଟ ବାଇଗଣ ବାଡ଼ ଥିଲା, ମୁଁ ଦେଖେଇନି। ବର୍ତ୍ତମାନ ସାଙ୍ଗମାନେ ଦେଖ, ମୁଁ ଆସିସାରିଛି। ଆଉ ଯେହେତୁ ମୁଁ ଗାଧୋଇ ପିଧେଇକି ଫ୍ରେଶ୍ ହେଇସାରିଛି, ଆଉ ଦେଖନ୍ତୁ, ମୁଁ ଯିବି ଆମ ବାଡ଼ିକି, ଯେହେତୁ କିଛି ପରିବା ଗୁଡ଼ାକ ଦେଖେଇବି ଆପଣମାନଙ୍କୁ। ଆଉ ଚାଲ, ଏଇଟା ହଉଛି ମୁଁ ଚାଲି ଆସିଲି ଆମ ବାଡ଼ିକି। ଦେଖନ୍ତୁ, ଦେଖ ଭାଇ, ଏଇଟା ହଉଛି ଆମର ବାଡ଼ି। ଯେହେତୁ କମ ଭାଇ, ଦେଖ ଦେଖ ଭାଇ, ଟମାଟୋ ଏଇଟା ପୁରା ଗ୍ରାଉଣ୍ଡଟା ଦେଖିପାରୁଛ। କାହିଁକି ନା ପାଣି ଟିକେ ସର୍ଟେଜ ଭାଇ, ସେଥିପାଇଁ ଟିକେ ପାଣି କମ ହେବାରୁ ଟିକେ ଶୁଖି ଯାଇଛି। ଦେଖ ଦେଖ ଭାଇ, ଦେଖାଯାଉ କେତେ ଦିନ ଯିବ। ପାଣି ଟିକେ ଛାଡ଼ିବାର ଥିଲା ଏଠି। ଦେଖନ୍ତୁ, ପାଣି ବି ନାହିଁ। ଦେଖ ଭାଇ, ଏଇଟା ପତ୍ର କୋବି, ପାଣି ଟିକେ ଛାଡ଼ିଥିଲେ ମସ୍ତ ହେଇଥାନ୍ତା। ହଉ ଭାଇ, ବିକିବା ତ ଦୂରର କଥା, କାହିଁକିନା ଆମ ପାଇଁ ଖାଇବାକୁ ହେଇଯାଉ। ଖାଇବାକୁ ହେଲେ ନା ଆମେ ବର୍ତ୍ତମାନ ପ୍ରଥମେ ଆମେ ଖାଇସାରୁ, ତାପରେ ବିକିବା କଥା ତ ଛାଡ଼, ବିକିବାର ନାହିଁ, ଖାସ ଖାଲି ଆମେ ଖାଇବା ପାଇଁ ଲଗାଇଛି ଏଇଟା। ଏ ଛୋଟଟି ଦେଖନ୍ତୁ। ଦେଖ ଭାଇ, ଟମାଟୋ ଟିକେ ପାଣି ଦରକାର, ଦେଖ ପାଣି। ଆଉ ସେଇଠି ମକା ସେଇଠି ସବୁ ଲାଗି ସାରିଛି। ଦେଖ, ପୁରା ଇ ଏରିଆରେ ପୁରା ସେପଟେ ବେଡ଼ା ହେଲା, ତାପରେ ଏପଟେ ଟିକେ ବେଡ଼ା ହେଇଗଲା, ତାପରେ ଏପଟେ ତ ଆସିବେନି ଗାଈ। ଭାଇ, କଣ କରିବା ଭାଇ, ଗରିବ ଆଦମୀ। ସେଥିପାଇଁ ମୁଁ କହୁଛି କି ଟିକେ ଆପଣମାନେ କିଛି ନ କର, ନିଜର କିଛି ଖାଇବା ପିଇବା ପାଇଁ ଆପଣମାନେ ଲଗେଇ ଦିଅ, ତାପରେ ସେଇଟା ତ ଅଛି ଆଗକୁ ବିକିବାର। ବର୍ତ୍ତମାନ ପ୍ରଥମେ ଖାଇବା ପାଇଁ ଟିକେ ଲଗାଅ। ଚାଲ, ମୁଁ ଏଇଟା ଅଛି ଏଠି, ଆଉ ଆଗକୁ ଅଛି ଆମର ବାଇଗଣ ବାଡ଼ି, ଆଉ ଏଇଟା ତ ଟମାଟୋ ଆଉ ମକା ମିକ୍ସିଂ ବାଡ଼ିଟା। ଚାଲ ଯିବା ଆଗକୁ, ଆହୁରି ଆମର ବାଇଗଣ ବାଡ଼ି ଦେଖିଯିବା। ବର୍ତ୍ତମାନ ଦେଖ, ଏଇଟା ହଉଛି ଆମ ଧାନ ଖଳା, ଦେଖିପାରୁଛ, ଏଇଠି ଅଛି ଧାନ। ଆଉ ଆମର ହଉଛି ବାଇଗଣ ବାଡ଼ି ଛୋଟ ଛୋଟ ହେଇଛି। ଏଇଟା ହଉଛି ଦେଖ ଛୋଟ ବାଇଗଣ ବାଡ଼ି। ବାଇଗଣ ବାଡ଼ିରେ ବି କିଛି ପାଣି ଟିକେ ପଡ଼ିବ ଭାଇ, ସେଥିପାଇଁ ଟିକେ ପାଣି ପଡ଼ିନି। ଆଉ ଏଇଟା ହଉଛି ପୁରୁଣା ବାଇଗଣ ବାଡ଼ି, ଦେଖ, ଏଇଟା 2-3 ବର୍ଷ ଖୁଇ କରେଇଲା। ଦେଖ, ଫିର ବି ବର୍ଷା ଯଦି ଆସିବ ଟିକେ ଖୁଇ କରିବ। ଆଉ ସେପଟେ ନୂଆ ବାଇଗଣ ବାଡ଼ି। ଆଉ ଦେଖୁଛୁ ପୁରା କୁହୁଡ଼ି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଛାଡ଼ିନି କୁହୁଡ଼ି। ଆଉ ଏଠି ନିଆଁ ଲଗା ହଉଛି, ଦେଖ ପୁରା। ଏଇଟା ହଉଛି ଆମ ବିଲ। ଏ ବର୍ଷ ନା ଆମେ ଧାନ ଲଗେଇନୁ, କାହିଁକି ନା ପାଣି ଟିକେ ସର୍ଟେଜ। ଦେଖୁଛ, ଏଇଟା ହଉଛି ପାଣି, ଆମର ପାଣି ଟିକେ ସର୍ଟେଜ ହେଇଯାଇଛି। ହଉ ସାଙ୍ଗମାନେ, ଚାଲ ଆଜିକାର ଭିଡ଼ିଓ ଛୋଟ ଭିଡ଼ିଓଟି ଏଠିକାର ଏଣ୍ଡ କରିବା। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଯଦି ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ଥରେ ପୁଣି ନୂଆ ନୂଆ ଭିଡ଼ିଓ ଆସିବ। Bye bye.